କାଣା ଜାଣିଛ? ଆରେ ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର। ଆର୍ ତାଙ୍କର ଗୁରୁ କିଏ କହ ରଙ୍ଗାଧର। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର। ଆର୍ ତାଙ୍କର ଗୁରୁ କିଏ କହ ରଙ୍ଗାଧର। ଆର୍ ପିତା ମାତା ନାମ କହ ବାପ ଧନ, ଆର୍ ପିତା ମାତା ନାମ କହ ବାପ ଧନ। ଅର୍ଦ୍ଧ ନିଶା ରାତ୍ରେ ମତେ କାହିଁ ପାଇଁ ଜଗବନ୍ଧୁ, ହେ ବନ୍ଧୁ, ଜଗବନ୍ଧୁ, ହେ ବନ୍ଧୁ। ମାମୁଁ ଗୋ, ଇଟା ହଉଛନ୍ ସେ ବିଷ୍ଣୁ, ସେ ବିଷ୍ଣୁ ରୂପୀ ରାମଚନ୍ଦ୍ର, ସେ ବିଷ୍ଣୁ ରୂପୀ କୃଷ୍ଣ। ଆଜି ସେ ବିଷ୍ଣୁ ରୂପୀ କୃଷ୍ଣଙ୍କୁ ଆଜି ମୁଁ କାଣା ପଚରା ଜାଣିଛ? ଯେ ସମସ୍ତେ କହିସନ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଯେ ସମସ୍ତଙ୍କର ଗୁରୁ ହଉଛନ୍ତି ତିନି ଦେବ, ଯେ ସମସ୍ତେ ତାଙ୍କୁ ଗୁରୁ ବୋଲସନ୍, କିନ୍ତୁ ବ୍ରହ୍ମା ବିଷ୍ଣୁ ଶିବ ଏ ତିନି ଦେବଙ୍କର ଗୁରୁ କିଏ? ଏ କଥା କହିବ ଆର୍ କାଣା କହିବ ଜାଣିଛ? ସେ ଗୁରୁର ପିତା ମାତା କିଏ, ତାଙ୍କର କଥା ବି ଟିକେ କହିବ। ଏ କଥା ଯଦି କହିଦେଲେ ତମେ କୃଷ୍ଣଚନ୍ଦ୍ର ଭଗବାନ ଆସିছে ବୋଲି ଆମେ ବିଶ୍ୱାସ କରବ।
କେବେ ବି ବିଶ୍ୱାସ କରବ ନହେଲେ ନାଇଁ।
ନିକାୟ।
ବାବୁ।
ବେଟା, କେନ୍ତା ତୋର ଦିମାଗ ଖଟା।
ହଁ। ମୁଇଁ ଖାଲି ଦିମାଗ ଖଟା ନାଇଁ, ଏକା ସାଙ୍ଗେ ଆଇଛୁ ତୁଇ ଭାଇ ଏଖନି କହିଲେ ନି ହୁଏ।
କିଏ?
ତୁଇ আর ମୁଇଁ।
କାହା ଲାଗି ମୁଁ କହିଲି?
ନାଇଁ କହୁ।
ଏ ଘରକେ ବସଲେ ଆର୍ ତୁଇ ମତେ ଡାକସୁ କା? ରବ ଖାଇ ସାରସି ଲାଗୁ।
ନାଇଁ, ଏଥର ହେନ୍ତା ନାଇଁ କହେନ, ଯାହା ବି କହେବା ଏକା ସାଙ୍ଗେ କହିବାକେ ପଡବା।
ଏକା ସାଙ୍ଗେ କହମା ବୋଇଲେ ମୁଇଁ ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁଟା କହିଦଉଛେ। ହଁ, ମୋର ହିସାବେ ଯିବା କା ଭାଗ୍ୟ ମାରରେ।
ହଁ।
ନା ବାବୁ ପଣ୍ଡା।
ହଁ, କୋଟ ପତା।
ବନ୍ଦେ ଗୁରୁଦେବ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ଗୌରାଙ୍ଗ ମୋହନ। ବନ୍ଦେ ଗୁରୁଦେବ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ଗୌରାଙ୍ଗ ମୋହନ। ନାମ ପ୍ରେମ ଭାବ ଦିଅ ଗୁରୁଦେବ ଚରଣେ କରୁ ବନ୍ଦନ। ମଙ୍ଗଳ ଚରଣ ଶ୍ରୀ ଗୁରୁ କଲ୍ୟାଣ ହରିନାମ ସଂକୀର୍ତ୍ତନ୍ୟ।
ହଁ।
ଦେହ ମନ ପ୍ରାଣ ଆତ୍ମା ସମର୍ପଣ କରୁ ଶ୍ରୀ ଗୁରୁ ଚରଣ।
ଠିକ କହିଲୁ ଯେ ମାଇ ଘରେ କାଣା ପଚରି ଯେ ବୁଝି ପାରିଲୁ?
ହେ ତିନିଟା ଗୁରୁ ବୋଇଲେ ହେଲେ ହେତାକର ଗୁରୁ କିଏ ଯେ କହ।
ସେଟା ମୁଇଁ କହିବି।
ହଁ।
ଓହୋ, ସେଟା ମତେ କହିବାକେ ପଡବା ନାଇଁ କାଇଁ? আর ଶୁଣ ରାଧା ମାଇ, আর ଦେଉଛି ବୁଝାଇ, আর ଯାହା ପଚାରିଲୁ ତୁହି। আর ଶୁଣ ରାଧା ମାଇ, ଦେଉଛି ବୁଝାଇ, আর ଯାହା ପଚାରିଲୁ ତୁହି। আর ଆଦି ମାତା କୁଳେ ବ୍ରହ୍ମା ବିଷ୍ଣୁ ଶିବ, ମାଇ ଗୋ, ଆଦି ମାତା କୁଳେ ଆମେ ବ୍ରହ୍ମା ବିଷ୍ଣୁ ଶିବ। আর ସଜନୀ ସଜନୀ ସଜନୀ, ଆମେ ଜନ୍ମ ହେଲୁ ତିନି ଭାଇ। ସଜନୀ ସଜନୀ, ଆମେ ଜନ୍ମ ହେଲୁ ତିନି ଭାଇ।
ଚାલો ଚାલો।
ମାଇ ଗୋ, ଦିନେ କାଣା ହେଇଛେ?
କାହିଁ ହେଇଛେ ଗୋ ବାବୁ?
ସେ ହାତୀ।
ଶିବ
ହଁ।
ହେଲେ ତାଙ୍କର ଗୁରୁ କିଏ ପଚରେଇଛ?
ହଁ।
ତ ଦିନେ କାଣା କହିଛନ୍ ବାବୁରେ ପିଣ୍ଟୁ? আর ଦିନେ ଆଦିମାତା କହିଲେ আর ଶୁଣେ ରେ ବାପ ଧନ, আর ଦିନେ ଆଦିମାତା କହିଲେ আর ଶୁଣେ ରେ ବାପ ଧନ, আর ବିଦ୍ୟା ଶିକ୍ଷା କର ମୋହର କୁମର, আর ବିଦ୍ୟା ଶିକ୍ଷା କର ମୋହର କୁମର, আর ସଜନୀ ଗୋ, ସଜନୀ ଗୋ, ମାତା କହିଲେ କେମନ୍ତ, ସଜନୀ ଗୋ, ରାଧା ମାଇ ରାଧା ମାଇ ଧନ, ମାତା କହିଲେ କେମନ୍ତ। ବାବୁରେ, ଆମର ସେ ଆକାଶ ବାଳକର ସେଇ ଗଣେଶ ଭଗବାନ ବୁଦ୍ଧି ବିଦ୍ୟା ଜ୍ଞାନ ଧ୍ୟାନ ପ୍ରାପ୍ତ କରନ୍ତୁ ବଳ ଆନନ୍ଦ କବାର।
ହରି ବୋଲ,
ସରସ୍ୱତୀ ମା କଣ୍ଠରେ ବସି ତାଙ୍କୁ ଆଗେ ନିଅନ୍ତୁ ବଳ ଆନନ୍ଦ କବାର।
ହରି ବୋଲ,
ଚଣ୍ଡୀ ଦେବୀ ମା ତାଙ୍କୁ ଛତ୍ର ଛାୟାରେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ବଳ ଆନନ୍ଦ କବାର।
ହରି ବୋଲ,
ସେ ବାଳକଙ୍କୁ ବୁଦ୍ଧି ବିଦ୍ୟା ଜ୍ଞାନ ଧ୍ୟାନ ପ୍ରାପ୍ତ ହଉ ଆନନ୍ଦ କବାର।
ହରି ବୋଲ,
ଚାହିଁ ଗଲେ ବଡ଼ ହେଇକରି ଗୋଟେ ବଡ଼ ଚାକିରି କରିବ ଆନନ୍ଦ କବାର।
ହରି ବୋଲ,
ବୁଦ୍ଧିବନ୍ତ, ଗୁଣବନ୍ତ, ଧନବନ୍ତ, ଜନବନ୍ତ ହଉ ସେ ବାଳକ ବଳ ଆନନ୍ଦ କବାର।
ହରି ବୋଲ।
ତ ବାବୁରେ, ଦିନେ ଆଦିମାତା ବ୍ରହ୍ମା ବିଷ୍ଣୁ ଶିବଙ୍କୁ କହିଛନ୍। କା ବୋଲିଛନ୍? ମାଇ ଗୋ, ସେ ବ୍ରହ୍ମା ବିଷ୍ଣୁ ଶିବଙ୍କୁ ଆଦିମାତା କହିଲେ,
କାଁ ବୋଲିକି କହିଲେ?
ଆରେ ପୁଅ ମାନେ, ତମେ ଯଦି ପାଠ ଯଦି ନାଇଁ ପଢବ, ବିଦ୍ୟା ଶିକ୍ଷା ଯଦି ନାଇଁ କରବ, ଏ ସଂସାର କେନ୍ତା କରି ପରିଚାଳିତ କରବ, କେନ୍ତା କରି ପାଳନ କରିପାରବ? ସେଇ ସମୟରେ ବାଳକମାନେ କାଁ ବୋଲିଛ? আর ମାତାଙ୍କ ବଚନେ ଆମେ ଯେ କହିଲୁ, ବିଦ୍ୟା କି ଗୋଟେ ପଦାର୍ଥ। আর ମାତାଙ୍କ ବଚନେ ଆମ୍ଭେ ଯେ କହିଲୁ, ବିଦ୍ୟା କି ଗୋଟେ ପଦାର୍ଥ। আর ଗୁରୁ ହେଲେ ସିନା ବିଦ୍ୟା ଯେ ପଢିବୁ, ମାଗ ଗୁରୁ ହେଲେ ସିନା ବିଦ୍ୟା ଯେ ପଢିବୁ। আর ଜନନୀ ଗୋ, ଜନନୀ ଗୋ, ଆମର ପିଣ୍ଡ ହୋଇଯିବ ପବିତ୍ର। ଜନନୀ ଗୋ, ଜନନୀ ଗୋ, ଆମର ପିଣ୍ଡ ହୋଇଯିବ ପବିତ୍ର। ଦିନେ ବ୍ରହ୍ମା ବିଷ୍ଣୁ ଶିବ ତାଙ୍କର ମାତାଙ୍କୁ କହିଲେ, ହୟ ଗୋ ମା, ଆମକୁ ଗୋଟେ ଗୁରୁ ହେଲେ ତ ଆମେ ପାଠ ପଢି ପାରମୁ, ବିଦ୍ୟା ଶିକ୍ଷା କରିପାରମୁ। ତ ବାବୁରେ, ସେଇ ସମୟରେ ଆଦିମାତା କାଣା କରିଥିଲେ? আর ପୁତ୍ରଙ୍କ ବଚନ ଶୁଣି ଆଦିମାତା ଅନାଦିଙ୍କୁ ସୁମରିଲେ। ବଚନ ଶୁଣି ଆଦିମାତା ଅନାଦିଙ୍କୁ ସୁମରିଲେ। ବିଦ୍ୟା ଗୁରୁ ଜାତ କରିଦିଅ ନାଥ, আর ବିଦ୍ୟା ଗୁରୁ ଜାତ କରିଦିଅ ନାଥ। ସେ ଆଦିମାତା କହିଥିଲେ ଆଦି ପୁରୁଷଙ୍କୁ, ବିଦ୍ୟା ଗୁରୁ ଜାତ କରିଦିଅ ନାଥ। ସେଇ ପ୍ରକାର କହିଛନ୍ ବାବୁରେ। আর ଜନନୀ ଗୋ, ଜନନୀ ଗୋ, ଜନନୀ ଗୋ, ଆମର ପିଣ୍ଡ ହୋଇଯିବ ପବିତ୍ର। ଜନନୀ ଗୋ, ଆମର ପିଣ୍ଡ ହୋଇଯିବ ପବିତ୍ର।
ବାସୁଦେବ ବିଦ୍ୟାବନ୍ତ।
ବିଦ୍ୟାବନ୍ତ।
ବୁଝିପାରିଲ?
ବୁଝିଲୁ ଯେ ଆମର ବିଶ୍ୱାସ ନେଇ ତ।
ହଁ।
ସେ କାଣା କେ ବିଶ୍ୱାସ କର?
ଏ ବାବୁ, ଏଟା କଟା ପାର୍ଚା ଦେଖମୁ ବୋଲୁଛ।
କାଁ ବୋଲୁଛ?
କଟା ପାର୍ଚା।
ଦେଖେଇ ଦେଖା।
ଆଗ ଆଦିଶକ୍ତି ପୁରାଣରେ ଲେଖା ରହିଅଛି। ଆଦିଶକ୍ତି ପୁରାଣରେ ଲେଖା ରହିଅଛି। ସେ ପୁରାଣ
ବାବୁ ଯେ ହେବାଟା ହେଲା ଯେ ଆମକୁ ବିଶ୍ୱାସ ନାଇଁ ଲାଗଲା, ତୁମେ ଫିରି ଯାଅ ତୁମର ଘର କି।
ହଁ।
କିଏ?
ତମେ ଫିରି ଯାଅ।
ପହଲାରୁ କହିଛ ନା ଯେ ଆଜି ରୁହାତି ନେଇ, ଆଜି ରୁହାତି କମ ସେ କମ 12 ଅଣ୍ଡା ହେଲେ ଜାଗା ଟିକେ ଦିଅ ନା। ହଁ ଆଜ୍ଞା।
ମାମୁଁ ଗୋ, ହଁ ଗୋ, ଆମର ଘରେ କେହି ନାଇଁ ନ, ଆମେ ମାଇକେଲା ଟୁକେଲ ଯୋଡ଼େ ଅଛୁ ଆର୍ ତମେ ଫିରି ଯାଅ ନ।
ହେତି ଲୋକ